ବୀଭତ୍ସ ହତ୍ୟାକାଣ୍ଡ। ବିୟର ବୋତଲରେ ଗଳା କାଟିବା ପରେ ପଥରରେ ଛେଚି ଯୁବକଙ୍କୁ ଅତି ନୃଶଂସ ଭାବେ ହତ୍ୟା କଲେ ଦୁର୍ବୃତ୍ତ। କେମିତି ନୃଶଂସତା ଆପଣ ଏଇଥିରୁ ଅନୁମାନ କରିପାରୁଥିବେ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅଞ୍ଚଳରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ମୃତ ଯୁବକ ହେଉଛନ୍ତି ମନମୁଣ୍ଡା ଥାନା ଋଷିବନ୍ଧ ଗାଁର କପିଲ ନାୟକ। ଗତକାଲି ବିଳମ୍ବିତ ରାତିରେ ମହୁଲି ଡିଗି ରାସ୍ତା ମୁହାଣ ନିକଟରେ ଥିବା ଫାଷ୍ଟଫୁଡ ଦୋକାନ ପରିସରରେ କପିଲଙ୍କ କିଛି ଯୁବକଙ୍କ ସହିତ ବଚସା ହୋଇଥିଲା। ପରେ ଦୁର୍ବୃତ୍ତମାନେ କପିଲଙ୍କୁ ଏକ କାଠ ଫାଳିଆରେ ମାଡ଼ ମାରିଥିଲେ ଏବଂ ବିୟର ବୋତଲରେ ତାଙ୍କ ଗଳା କାଟିଥିଲେ। ପରେ ପଥରରେ ଛେଚି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଆଜି ସକାଳୁ ସ୍ଥାନୀୟ ଲୋକେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମୃତଦେହ ପଡ଼ିଥିବା ଦେଖି ମୃତକଙ୍କ ପରିବାରକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ମନମୁଣ୍ଡା ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହିତ ଘଟଣାର ଛାନଭିନ କରୁଛି। ଅଧିକ ସୂଚନା ପାଇଁ ରବୀନ୍ଦ୍ର ହୋତା ଆମ ସହଯୋଗୀ ଲାଇଭ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି। ରବୀନ୍ଦ୍ର, ମଣିଷ ଏତେ ନୃଶଂସ କେମିତି ହେଉଛି ଦିନକୁ ଦିନ? କାରଣ ଆମେ ଅନେକ ଘଟଣା ଦେଖୁଛେ ଧୀରେ ଧୀରେ। ଆଉ ଇଏ ବିୟର ବୋତଲରେ ବେକକୁ କାଟିଦେବା, ଇଏ କଣ ମଣିଷ ନା ଇଏ କଂସାରୀ କଂସେଇ?
ନିଶ୍ଚିତ ଭାବରେ ଦୁର୍ଗା, ଆପଣ ଯଦି ଦେଖିବେ ସେ ଚିତ୍ର ଯେତେ ବୀଭତ୍ସ ରହିଛି, ଜଣେ ଯୁବକକୁ ଏଭଳି ବୀଭତ୍ସ ଭାବରେ ହତ୍ୟା କରିବା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ଇଏ ସୃଷ୍ଟି କରିଛି। କାରଣ ଯୋଉ ରହିଛି ଘଟଣାସ୍ଥଳ ଆପଣ ଦେଖିଲେ ସ୍ପଷ୍ଟ ଜଣାପଡୁଛି ଯେ ଗଳାଟାକୁ କାଟା ହେଇଛି ଏବଂ ପାଖରେ ବିୟର ବୋତଲ ମଧ୍ୟ ପଡିଛି। ଯାହା ଆମେ କିଛି ସମୟ ପୂର୍ବରୁ ଏସଡିପିଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ ଯେ ବିୟର ବୋତଲରେ ତାଙ୍କୁ ମାଡ଼ ବି କରାଯାଇଛି, ପାଖରେ କାଠ ଫାଳିଆ ପଡିଛି, ପଥର ଛେଚା ଯାଇଛି। ଅତି ବୀଭତ୍ସ ଭାବରେ କେବଳ ଗଳା କାଟା ଯାଏନି, ମୁଣ୍ଡରେ ମଧ୍ୟ ପଥର ଛେଚା ଯାଇଛି, କାଠ ଫାଳିଆ ମଧ୍ୟ ପଡିଛି। ଏବଂ ଯାହା ସୂଚନା ରହିଛି, ଆମେ କିଛି ସମୟ ପୂର୍ବରୁ ବୁଝୁଥିଲୁ, ଘଟଣା ସମ୍ପର୍କରେ ବୁଝୁଥିଲୁ ଏବଂ ତାଙ୍କ ବାପା ମଧ୍ୟ ଯାହା ଅଭିଯୋଗ କରୁଛନ୍ତି ଯେ ସେ ଯେ ମୃତକ ରହିଛନ୍ତି ସେ ଜଣେ tractor driver, Kapil Nayak tractor driver, ଏବଂ ତାଙ୍କର ଯୋଉ 1800 ଟଙ୍କା ବାକି ରହିଥିଲା ମାଲିକ ପାଖରେ, ସେଇଟା ଆଣିବାକୁ ସେ ଗତକାଲି ସନ୍ଧ୍ୟାରେ ବାହାରିଥିଲେ। ଏଣୁ ଗଲା ପରେ ଆଉ ସେ ଫେରି ନଥିଲେ। କିନ୍ତୁ ବିଭିନ୍ନ ସମୟରେ ଯେତେବେଳେ ସେ କାମକୁ ଯାଆନ୍ତି ଆଉ ଫେରନ୍ତି ନାହିଁ, ଏଣୁ ପରିବାର ଲୋକ ସନ୍ଦେହ ମଧ୍ୟ କରିନଥିଲେ। କିନ୍ତୁ ଆଜି ସକାଳୁ ହଠାତ୍ ପରିବାର ପାଖକୁ ଖବର ଗଲା ଯେ ତାଙ୍କ ପୁଅକୁ ଅତି ବୀଭତ୍ସ ଭାବରେ ଯୋଉ ରହିଛି ମହାଣ ନିକଟର ଫାଷ୍ଟଫୁଡ ସାମ୍ନାରେ ହତ୍ୟା କରାଯାଇଛି। ଏବଂ ଯାହା ଏସଡିପିଓ ମଧ୍ୟ ସୂଚନା ଦେଉଥିଲେ, ଯେଉଁ ହତ୍ୟାକାଣ୍ଡ ପଛରେ ଅନ୍ୟ କେହି ନାହାନ୍ତି, ତାଙ୍କ ସାଙ୍ଗମାନେ ରହିଥିବା ସେ ଗୋଟେ ପ୍ରକାର ସ୍ପଷ୍ଟ କରିଛନ୍ତି। ଯଦି ବି ଏପର୍ଯ୍ୟନ୍ତ କେହି ଗିରଫ ହୋଇନାହାନ୍ତି, ଘଟଣା ଘଟାଇଲା ପରେ ହତ୍ୟାକାରୀମାନେ ଫେରାର ମାରିଛନ୍ତି। ନିଶ୍ଚିତ ଭାବରେ ଏକରୁ ଅଧିକ ମଧ୍ୟ ରହିଛନ୍ତି। ତେବେ କାହିଁକି କେଉଁଭଳି ପରିସ୍ଥିତିରେ ସେମାନେ କପିଲଙ୍କୁ ଏଇଭଳି ବୀଭତ୍ସ ଭାବରେ ହତ୍ୟା କଲେ ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯାହା ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖିଲେ ଜଣାପଡୁଛି, ନିଶ୍ଚିତ ଭାବରେ କୌଣସି କାରଣରୁ ବଚସା ହଉଛି, ସେଇଠି ତାଙ୍କ ଭିତରେ ଗଣ୍ଡଗୋଳ ହେଇଛି ଏବଂ ପରବର୍ତ୍ତୀ ସମୟରେ
କିନ୍ତୁ ସାମାନ୍ୟ ବଚସାକୁ ନେଇ କାଠ ଫାଳିଆରେ ତ ମାଡ଼ ମାରିଲେ, ତା ପରବର୍ତ୍ତୀ ସମୟରେ ବିୟର ବୋତଲରେ ତାଙ୍କ ଗଳା କାଟିବା, ଇଏ କଥା ଆପଣ ଚିନ୍ତା କଲେ ମାନେ ମଣିଷର ଦେହ ଶିହରି ଯାଉଛି। ଏ କଥା ଶୁଣିଲା ବେଳକୁ ସେତେବେଳେ କଣ ଅବସ୍ଥା ହେଇଥିବ? ଆଇନକୁ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି କେମିତି ଏ ଦୁର୍ବୃତ୍ତମାନେ?
ନିଶ୍ଚିତ ଭାବରେ ଆଇନକୁ ଖୋଲା ଚ୍ୟାଲେଞ୍ଜ କହିପାରିବା, କାରଣ ଯେଉଁଭଳି ଭାବରେ ସେମାନେ ସେଇ ଯୁବକଙ୍କୁ ହତ୍ୟା କରିଛନ୍ତି, ପ୍ରଥମେ ଗଳା କାଟିବା, ସେଇଟା ବି କାଚ ବୋତଲରେ, ବିୟର ବୋତଲରେ, ଏବଂ ତାପରେ ପୁଣି କେତେ ରାଗ ରହିଥିଲା ତାଙ୍କ ଭିତରେ, ଯେଉଁଥିପାଇଁ ପୁଣି ମୁଣ୍ଡରେ ପଥରକୁ ଛେଚିଛନ୍ତି, କାଠ ପାଳିଆରେ ମାଡ଼ ମାରିଛନ୍ତି ଏବଂ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଅତି ବୀଭତ୍ସ ଭାବରେ ହତ୍ୟା କରିଛନ୍ତି। ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି। ଆଉ କିଛି ସମୟ ପରେ ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବେ। ତେବେ ନିଶ୍ଚିତ ଭାବରେ ଗୋଟେ ପ୍ରକାର ପୋଲିସ ସ୍ପଷ୍ଟ ହୋଇସାରିଛି ଯେ ଯେଉଁମାନେ ହତ୍ୟାକାରୀ ଅଛନ୍ତି ସେମାନେ ମୃତକଙ୍କ ସାଙ୍ଗ ଥିଲେ। ତ କେତେ ଜଣ ରହିଥିଲେ, କାହିଁକି ହତ୍ୟା କଲେ, ପୂର୍ବରୁ କିଛି ଶତ୍ରୁତା ରହିଥିଲା କି ତାଙ୍କ ଭିତରେ, ନା ସେଇଠି କୌଣସି କାରଣକୁ ନେଇ ବଚସା ହୋଇଥିଲା ଯେଉଁଥିପାଇଁ ସେମାନେ ଏଭଳି ବୀଭତ୍ସ ଭାବରେ କପିଲଙ୍କୁ ହତ୍ୟା କଲେ, ତାହା ପୋଲିସ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ବିଭିନ୍ନ ଦିଗକୁ ନେଇ
ନିଶ୍ଚିତ ଭାବରେ ରବୀନ୍ଦ୍ର, ଇଏ ତଦନ୍ତ ପରେ ସ୍ପଷ୍ଟ ହୋଇପାରିବ ଯେ ଦୁର୍ବୃତ୍ତମାନେ କାହିଁକି ଏମିତି ଅଭାବନୀୟ କାଣ୍ଡ ଭିଆଇଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।
Choose excellence, choose Kripajal Engineering College. Admissions open for diploma, BTech, MTech, MCA, MBA, and PGDM. Apply now.